ଦର୍ଶକ ବନ୍ଧୁ, ଆଜିକାଲି ଚୋର ଯାହା କରୁଛନ୍ତି ଆପଣ ଭାବିଦେଲେ ହିଁ ରୋମ ମୂଳ ଟାଙ୍କୁରି ହୋଇ ଉଠିବ। ପୋଲିସ ତ କିଛି କରିପାରୁନି, ସେଥିପାଇଁ ନିର୍ଭୟରେ ଆପଣଙ୍କ ଘର ଦ୍ୱାର ଜାଳି ପୋଡ଼ି ଛାରକାର କରିବାକୁ ବି ପଛାଉନାହାନ୍ତି ଏହି ଚୋର। ଯେମିତି ବଲାଙ୍ଗୀରରେ ଚୋରି କରିବାକୁ ଆସିଥିବା ଚୋରଟି କିଛି ନ ପାଇବାରୁ ଘରେ ନିଆଁ ଲଗାଇଦେଲା। ଆଉ ଏଥିରୁ ଜଣାପଡ଼ିଲା ଯେ ଚୋର ବି ରାଗିପାରେ, ଆଉ ତା ରାଗ କେଉଁ ଚରମରେ ପହଞ୍ଚେ ତାହା ବି ଆପଣ ଦେଖନ୍ତୁ। ଦର୍ଶକ ବନ୍ଧୁ, ଚୋରଙ୍କ ଭୟରେ ଅନେକ ଲୋକ ନିଜ ଘରେ ସୁନା ଅଳଙ୍କାର କି ଟଙ୍କା ପଇସା ରଖିପାରୁନାହାନ୍ତି। ହେଲେ କ'ଣ କରିବେ ଟିକେ ଭାବନ୍ତୁ ଏଭଳି ଚୋରଙ୍କ ପାଇଁ। ଚୋର ଯଦି କିଛି ନ ପାଇ ଆପଣଙ୍କ ଘର ପୋଡ଼ିଦେବ, କ'ଣ କରିବେ ଆପଣ? ତେବେ ବଲାଙ୍ଗୀରରେ ଚୋର ଠିକ୍ ଏମିତି କିଛି କାଣ୍ଡ କରିଯାଇଛି ଯାହା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଚୋର ଚୋରି କରିବା ସମୟରେ ଘର ମାଲିକ ଆସିଯିବାରୁ ଧରା ପଡ଼ିଯିବା ଭୟରେ ଘରେ ନିଆଁ ଲଗାଇ ଦେଇଥିଲା। ଚୋର ଭାବିଥିଲା ମାଲିକ ପୋଡ଼ି ହୋଇ ମରିଯିବେ ଆଉ ସେ ଖସିଯିବ, ହେଲେ ଘଟିଗଲା କିଛି ଓଲଟା। ଏହି ଘଟଣାଟି ଘଟିଛି ବଲାଙ୍ଗୀର ତୁଳସୀ ନଗରରେ। ମଙ୍ଗଳବାର ରାତିରେ ତୁଳସୀ ନଗରର କେଶରୀ ପ୍ରଧାନଙ୍କ ଘରକୁ ଚୋରି କରିବା ପାଇଁ ଚୋର ପଶିଥିଲା। ଘରେ କେହି ନଥିବା ଜାଣି ବେଶ କିଛି ମାଲ ହାସଲ କରିବା ଉଦ୍ଦେଶ୍ୟରେ ଥିଲା। ଆଉ ସେହି ସମୟରେ ମାଲିକ ହଠାତ୍ ପଶି ଆସିଥିଲେ ନିଜ ଘରକୁ। ତେଣୁ ଅଚାନକ ଚୋର ମୁଣ୍ଡକୁ ଜୁଟିଲା ଏକ ବଡ଼ କୁବୁଦ୍ଧି। ସେ ସିଧା ନିଜ ପକେଟରୁ ଡିଆସିଲ୍ କାଢ଼ି ଘରେ ନିଆଁ ଲଗାଇଦେଲା। ଖାଲି ସେତିକି ନୁହେଁ, ମାଲିକକୁ ଚକମା ଦେଇ ଖସି ବି ଯାଉଥିଲା। ହେଲେ ଦୁର୍ଭାଗ୍ୟକୁ ତାକୁ କାବୁ କରିନେଇଥିଲେ କିଛି ସ୍ଥାନୀୟ ଲୋକେ। ଏପଟେ ଘର ମାଲିକଙ୍କ କାମ ବଢ଼ିଯାଇଥିଲା, ଚୋରି ସାଙ୍ଗକୁ ଘରେ ନିଆଁ ଲାଗିଯାଇଥିଲା। ତେଣୁ ସେ ତୁରନ୍ତ ଫୋନ୍ କଲେ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ। ବଲାଙ୍ଗୀର ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବଲାଙ୍ଗୀର ଟାଉନ ପୋଲିସ ଅଭିଯୁକ୍ତକୁ ଥାନାକୁ ନେଇଯାଇଥିଲା। ଅବଶ୍ୟ ଧରିବା ପରେ ଘଟଣାର ତଦନ୍ତ କରୁଛି ପୋଲିସ। ତେବେ ତା ପୂର୍ବରୁ ଚୋରକୁ ଧରି ନିର୍ଦ୍ଧୁମ ଛେଚିଛନ୍ତି ଲୋକେ। ଅଭିଯୁକ୍ତ ଚୋର ହେଉଛି ମାଲପଡ଼ାର ମନୋରଞ୍ଜନ ଦାସ। ପୋଲିସ ତାକୁ ଗିରଫ କରି ଅଧିକ ପଚରାଉଚରା କରୁଛି। ସିଏ ଜଣେ ନା ଏଭଳି ଏକ ଗ୍ୟାଙ୍ଗ ଅଛି ଯେଉଁମାନେ କି କିଛି ନ ପାଇଲେ ଘରେ ଘରେ ନିଆଁ ଲଗାଇ ଦେଉଛନ୍ତି, ତାହା ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ବଲାଙ୍ଗୀରରୁ ଆମ ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ର ପଠାଇଛନ୍ତି ଏହି ରିପୋର୍ଟଟି। ଆଗରୁ ଅବଶ୍ୟ ଚୋରମାନେ କାହା ଘରେ ଚୋରି କରିବା ପରେ ଖାଇ ପିଇ ମସ୍ତି କରିବାର ଖବର ଆସିଥିଲା। ଚୋରି କରିବା ପରେ ହାତଗୋଡ଼ ଧରିଲେ 2000 ଟଙ୍କା ଫେରାଇ ସବୁ ଜିନିଷ ନେଇଯିବାର ବି ନଜିର ରହିଛି। ପୁଣି କେଉଁଠି ଚିଠି ଲେଖି ମଜାଦାର କଥା ବି ଲେଖିଛନ୍ତି ଚୋର। ହେଲେ ଏଠି ସମସ୍ତଙ୍କୁ ଟପି ଯାଇଛି ବଲାଙ୍ଗୀରର ଏହି ଚୋର। ଏବେ ଆପଣମାନେ କୁହନ୍ତୁ, ଚୋରଙ୍କ ଉତ୍ପାତ କେମିତି ବନ୍ଦ ହେବ? କ'ଣ କଲେ ଚୋରଙ୍କୁ କାବୁ କରାଯାଇପାରିବ? ଆପଣ କ'ଣ ଭାବୁଛନ୍ତି? ଆମକୁ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ତୁରନ୍ତ ଜଣାନ୍ତୁ। ଭିଡ଼ିଓଟିକୁ ଖୁବ୍ ସେୟାର କରନ୍ତୁ। ଏଭଳି ଚୋର ବି ଆପଣଙ୍କ ଘରେ ପଶିପାରନ୍ତି, ଲୋକଙ୍କୁ ସତର୍କ କରାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।